ବର୍ତ୍ତମାନ ଆମେ ଆସିଗଲୁ ଖାଇବା ପାଇଁ। ଦେଖନ୍ତୁ, ଭାତ, ମଟନ୍, ଚିକେନ୍, ମାଛ, ଏତିକି ମୁଁ ଆଣିଛି ଛେଡ଼ା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି ଆପଣ ପ୍ରିୟ ହୋଷ୍ଟ ଦୋସ୍ତ ବିକି। ଆଶା କରୁଛି ସମସ୍ତେ ଭଲ ଥିବେ, ସମସ୍ତେ ଭଲରେ ଥାଆନ୍ତୁ। ଭିଉଅର୍ସ, ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି ଯେମିତି ଆମେ ପୁରୀରେ ପହଞ୍ଚିଥିଲୁ ଆଉ ଖିଆ ପିଆ ସରିଲା ପରେ ସଜାସଜି କରୁଥିଲୁ। ବର୍ତ୍ତମାନ ସମସ୍ତେ ଦେଖନ୍ତୁ, ଗେଟଅପ୍ ପୁରା ସମସ୍ତେ ନେଇସାରିଲୁଣି। ତ ବର୍ତ୍ତମାନ ଆମେ ବାହାରିବୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ବର ତାର କେମିତି କ'ଣ ସଜାସଜି ସବୁ ହେଲାଣି ଆଉ କେମିତି କ'ଣ ସବୁ ବାହାରିବେ। ତ ତାପରୁ ଯଦି ଆପଣ ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି, ମୁଁ I button ତାର ଲିଙ୍କ୍ ଦେଇଛି, ପ୍ଲିଜ୍ ପ୍ରିଭିୟସ୍ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଆଉ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପୁରା ବାରାତି ହେବ, ପୁରା ଧୂଆଁଧାର।
ବର୍ତ୍ତମାନ ବରଙ୍କର ଚାଲିଛି ଫଟୋସୁଟ୍।
ଲିପଷ୍ଟିକ୍ ଟିକେ ଲଗେଇଲୁନି, ଲିପଷ୍ଟିକ୍ ନାହିଁ। ଲିପଷ୍ଟିକ୍ ଜଣା ପଡୁଛି ଟି?
ହଁ, ବର ବର୍ତ୍ତମାନ ଫଟୋସୁଟ୍ ଚାଲିଛି। ବୋପା।
କାଲି ଯୋଉଟା ଆଣିଥିଲୁ।
କାଲି ଯୋଉଟା ଆଣିଥିଲି ଏଇଟା ଛୋଟ ହେଲା ପୁରା, ଏଇଠି ବସିଲାନି।
କାଲି ରାତିରେ ମୁଁ ଗଲାବେଳେ ମୁଁ କହିଲି, ଆରେ ଲିପୁଜ ମୁଁ ଆଣିଯିବି, ଏ ଦେହରେ ଗଳିବ ଟିକେ। ମୁଁ ତାକୁ ମଡେଇଲା ବସିନି, ମୁଁ କହିଲି ଯା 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 ଯା।
ସିଏ ଦୋକାନ ହେଲା ନୁହଁ ମୋ ମା।
ତୁ ଆଗେ ଯିବା କଥା ନା, ଆଉ ଆଗେ ଯିବା କଥା, ତୁ ପଛେ ଯିବୁ।
ଖାଇଦେ ଖାଇଦେ ଖାଇଦେ।
ବର ବର୍ତ୍ତମାନ ବାହାରେ ବସିଛନ୍ତି, ଗାଡ଼ି ଆସିଲେ ଯିବେ।
ବର୍ତ୍ତମାନ ଆମେ ବାହାରି ଗଲୁଣି ଝିଅ ଘରେ, ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ ଆଉ। ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଝିଅ ଘରେ। ବର୍ତ୍ତମାନ ଖାଇବା ପିଇବା ଷ୍ଟାର୍ଟ ହେବ। ଟାଇମ୍ ହେଇଗଲାଣି ପାଖାପାଖି ବୋଧେ 11ଟା ଖଣ୍ଡେ। 11ଟା ବର୍ତ୍ତମାନ ଖାଇବା ପିଇବା ଷ୍ଟାର୍ଟ ହେବ। ଇତି ତାର ଆଉ ଭୋକ ସମ୍ଭାଳି ପାରିଲାନି। ଇତି ଆଜି 4 କିଲୋମିଟର ଖଣ୍ଡେ ଚାଲିଛି।
କାହା ବରଯାତ୍ରୀ?
ହଁ, କହୁଛି ଆଉ କାହା ବରଯାତ୍ରୀରେ କେବେ ଆସିବୁନି। ଏକ୍ସପିରିଏନ୍ସ ନେବ ନା ଆଉ। ଆଉ କହୁଛ ଆସିବ। ଇତି ପୁରା ବରଯାତ୍ରୀ ଯାଇ ପୁରା ହାଲିଆ ହେଇଗଲାଣି ଆଉ।
ଉଠେଇ ଦିଅ, ଫେସବୁକରେ ଛାଡ଼ିବି। ଆମ ଫ୍ରେଣ୍ଡରେ ଅଛ ତମେ।
ମୋଟୁ ବର୍ତ୍ତମାନ ଖିଆ ଚାଲିଛି। ଭୋକ ପ୍ରବଳକୁ ଆଉ କିଛି ଉପାୟ ମିଳୁନି। ସବୁ ସବୁ
ବାଟ ବଣି ବର୍ତ୍ତମାନ ହେଉଛି। Ready ready ready. ବର ବର୍ତ୍ତମାନ ଉପରକୁ ଚାଲିଲେ।
ବର୍ତ୍ତମାନ ଆମେ ଆସିଗଲୁ ଖାଇବା ପାଇଁ। ଦେଖନ୍ତୁ, ଭାତ, ମଟନ୍, ଚିକେନ୍, ମାଛ, ଏତିକି ମୁଁ ଆଣିଛି ଛେଡ଼ା। ଇତିର ବି ତାର ମାଛ। ତାପରେ ତୋର କ'ଣ ମାଛ ଅଛି ମାମା ପାଖରେ। ବର୍ତ୍ତମାନ ଉପରେ ସବୁ ଖିଆ ପିଆ ଚାଲିଛି। ତଳେ ସବୁ ଚାଲିଛି ଷ୍ଟାର୍ଟର। ଆଉ ଚାଲନ୍ତୁ ଖାଇବା, ଆଉ ଲେଟ୍ କରିବାନି। ବର୍ତ୍ତମାନ ଖାଇବା ପିଇବା ପୁରା ଷ୍ଟାର୍ଟ ହେବ। ତମେ ଚିକେନ୍ ଆଣିଥିଲ କି? ଚିକେନ୍ ଖାଇବ? ମୋର ଯେହେତୁ ଚିକେନ୍, ମୋର ଚିକେନ୍, ଇତର ହେଲା ମଟନ୍। ଆଉ ମୁଁ ଖଟାଟା ଆଣିବା ଭୁଲିଗଲି। ଗଳିରେ ଖଟା ମନେ ପଡ଼ିଲାନି।
ଗରମ ବହୁତ ଜୋରେ ହେଉଛି। ପାହାଡ଼ିଆ ଏରିଆ, ତଥାପି ବହୁତ ଜୋରେ ଗରମ। ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇଦେବା, ବହୁତ ଜୋରେ ହାଲିଆ ଲାଗିଲାଣି। ଭିଉଅର୍ସ, ବର୍ତ୍ତମାନ ରାତି ପାଖାପାଖି ହେଇଗଲାଣି 2ଟା। ବାହାଘର ତାଙ୍କର ଚାଲିଛି, ମୁଁ ଆଉ ଭିତରକୁ ଯାଇପାରିନି, ଏତେ ଟାୟାର୍ଡ଼ ହେଇଛି। ଇତିର ବାବୁନ ଆର ଗାଡ଼ିରେ ଅଛନ୍ତି, ମୁଁ ଏପଟ ଗାଡ଼ିରେ ଅଛି। ତ ସବୁ ହାଲିଆ ହାଲିଆ ହେଇକି ଖାଇବା ସରିଲା ପରେ ସମସ୍ତେ ପୁରା ଯେ ଯୁଆଡ଼େ ସବୁ ପ୍ଲାଟ୍ ହେଇ ପଡ଼ିଲେ, କି ଅଧା ତାଙ୍କର ଘରକୁ ଚାଲିଲେ। ତ ବର୍ତ୍ତମାନ ଆଉ ବ୍ଲଗ୍ କରିବା ପାଇଁ ମାନେ ମୋର ବଡି ବି ସାଥ ଦେଉନି। ତ ଭିଉଅର୍ସ, ଆଜିର ଏଇ ବ୍ଲଗ୍ଟା, ବାରାତି ବ୍ଲଗ୍, ମୁଁ ଏଇଠି ଏଣ୍ଡ କରୁଛି। ଦେନ୍ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି, ଏଠୁ ଗଲେ ସକାଳେ କ'ଣ ତାଙ୍କର ସବୁ ପୂଜାବିଧି ସବୁ ହେଉଛି ଦେଖେଇବି। ଆଉ ଯଦି ବି ଆଉ କ'ଣ ହୁଏ, ନିଶ୍ଚୟ ବ୍ଲଗ୍ରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତେବେ ଆଜି ପାଇଁ ଏଇଠି ମୁଁ ଏଣ୍ଡ କରୁଛି, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।